ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଜୀବନ ଅମୂଲ୍ୟ, କିନ୍ତୁ ପ୍ରେମର ସଂଜ୍ଞା ବୁଝିବା ପୂର୍ବରୁ ଜଣେ ସାଜିଲା ହତ୍ୟାକାରୀ, ଆଉ ସେଥିରେ ବଳି ପଡ଼ିଲେ ଅଙ୍ଗନବାଡ଼ି ଦିଦି। ଯିଏ ହତ୍ୟା କଲେ ସେ ଏବେ ଜେଲ୍ ଚାରିକାନ୍ଥ ମଧ୍ୟରେ ଥିବାବେଳେ ଅଙ୍ଗନବାଡ଼ି ଦିଦିଙ୍କ ପରିବାର ଏକମାତ୍ର ସାହାରା, ଏକମାତ୍ର ରୋଜଗାରକ୍ଷମ ଝିଅକୁ ହରାଇ ଅସହାୟ ହୋଇପଡ଼ିଛନ୍ତି। ବାପା ପୂର୍ବରୁ ଗୋଡ଼ ଭାଙ୍ଗି ରୋଗଶଯ୍ୟାରେ ଥିବାବେଳେ ମା ତଥା ଜଣେ ଭଉଣୀ ଏବଂ ସାନ ଭାଇଙ୍କ ସାହାରା ସାଜିଥିଲେ ଅଙ୍ଗନବାଡ଼ି ଦିଦି ଦିବ୍ୟା ଭାରତୀ ଓଢ଼ା। ଏକତରଫା ପ୍ରେମର କରାଳ କବଳରେ 2-3 ବର୍ଷ ହେଲା ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟ କରି ଆସୁଥିବା ଦିବ୍ୟାଙ୍କୁ ଅଭିଯୁକ୍ତ ସ୍ପଷ୍ଟ ଦିବାଲୋକରେ କେନ୍ଦ୍ରରୁ ଜଣେ ଶିଶୁଙ୍କୁ ନେଇ ଫେରୁଥିବା ସମୟରେ ପଛପଟୁ ଫାର୍ସା ଦ୍ୱାରା ହାଣି ଫେରାର ହୋଇଯାଇଥିଲା। ଖବର ପାଇ ଦୌଡ଼ି ଆସିଥିଲେ ସହାୟିକା ତଥା ତାଙ୍କ ମା, ଭଉଣୀ। କିଛି ବୁଝିବା ପୂର୍ବରୁ ଦିଦିଙ୍କ ଜୀବନ ଦୀପ ଲିଭି ଯାଇଥିଲା। ବିଜୁଳି ବେଗରେ ଏ ଖବର ପ୍ରସାରିତ ହେବା କ୍ଷଣି ପୋଲିସ ପ୍ରଶାସନଠୁ ନେଇ All Odisha Anganwadi Ladies Workers Association Hemgir block ତଥା ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟ କାର୍ଯ୍ୟକର୍ତ୍ତା ପହଞ୍ଚି ଯାଇଥିଲେ ଉକ୍ତ ହେମଗିର ବ୍ଲକ ଜୁଲୁମବାହାଲ ପଞ୍ଚାୟତ ଅନ୍ତର୍ଗତ ପୁର୍ଣ୍ଣା ଗ୍ରାମକୁ। ଆସୋସିଏସନ୍ ତରଫରୁ ପରିବାରକୁ ସମବେଦନା ଜଣାଇବା ସହ ସଂଗଠନ ଦ୍ୱାରା ଯଥାସମ୍ଭବ ସହଯୋଗ ପାଇଁ ଆଶ୍ୱାସନା ଦେବା ପରେ ପୋଲିସ ପ୍ରଶାସନ ସହ ଆଲୋଚନା କରାଯାଇ ଅଭିଯୁକ୍ତକୁ ତୁରନ୍ତ ଗିରଫ ଏବଂ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଚାପ ପ୍ରୟୋଗ କରିବା ସହ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାନଯାଏ ତେବେ ଜିଲ୍ଲା ସଂଗଠନ ତରଫରୁ ଆନ୍ଦୋଳନ ଡାକରା ଦିଆଯିବ ବୋଲି ଜଣାଇ ଦିଆଗଲା। ହେଲେ SDPO ମହୋଦୟ ଯଥାଶୀଘ୍ର ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଉକ୍ତ ରାତ୍ରିରେ ହିଁ ଅଭିଯୁକ୍ତକୁ ଗିରଫ କରିବାକୁ ସକ୍ଷମ ହୋଇଥିଲେ। ସହାୟିକା ମଧ୍ୟ ତାଙ୍କ ଅଙ୍ଗନବାଡ଼ି କର୍ମୀଙ୍କର ଏ ପ୍ରକାର ମୃତ୍ୟୁରେ ସମ୍ପୂର୍ଣ୍ଣ ଭୟଭୀତ ହୋଇ ପଡ଼ିଥିବାରୁ ଗ୍ରାମର ସମସ୍ତେ ତାଙ୍କୁ କେନ୍ଦ୍ର ପରିଚାଳନା ପାଇଁ ସମସ୍ତ ସହଯୋଗ ନିମନ୍ତେ ଅନୁରୋଧ କରାଗଲା। ବ୍ଲକ ସଂଗଠନକୁ CDPO ସୁପରଭାଇଜରଙ୍କ ସହ ଆଲୋଚନା ଏବଂ ଅସହାୟ ପରିବାରକୁ କିଭଳି ଆର୍ଥିକ ସହଯୋଗ ଦିଆଯାଇପାରିବ ସେ ବିଷୟରେ ମଧ୍ୟ ବିଚାର ବିମର୍ଶ କରାଗଲା। କିନ୍ତୁ ଯେତେ ଯାହା କଲେ ବି ଯେଉଁ ପରିବାର ଜଣେ ରୋଜଗାରକ୍ଷମ ଝିଅକୁ ହରାଇ ଅକାଳ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ସାହାରା ଦେବ ବା କିଏ? ଭଉଣୀ ଉଚ୍ଚଶିକ୍ଷିତା ହୋଇଥିଲେ ସଂଗଠନ ଲଢ଼େଇ କରି ଦିବ୍ୟା ଭାରତୀଙ୍କ ସ୍ଥାନରେ ତାଙ୍କ ଭଉଣୀଙ୍କୁ ନିଯୁକ୍ତି ଦେବା ପାଇଁ ପ୍ରଶାସନ ନିକଟରେ ଚାପ ପକାଇ ପାରିଥାନ୍ତା, କାରଣ କାର୍ଯ୍ୟରତ ସମୟରେ ଦିବ୍ୟା ଭାରତୀଙ୍କର ମୃତ୍ୟୁ ଘଟିଛି। ହେଲେ ତାଙ୍କ ଭଉଣୀ ଜଣକ ମେଟ୍ରିକ୍ ଫେଲ୍। ଏଣୁ ଏହା ଏକ ପ୍ରଶ୍ନବାଚୀ। ତେବେ ଅକାଳରେ ଝଡ଼ି ପଡ଼ିଥିବା ଏଇ ଦିବ୍ୟା ଭାରତୀଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ପରିବାରକୁ ସାନ୍ତ୍ୱନା ମିଳୁ ତଥା ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳୁ, ଏତିକି ହିଁ ସମସ୍ତେ ଚାହୁଁ। ଆଉ କହିବା ପାଇଁ କୌଣସି ଭାଷା ନାହିଁ। ଏହା ଅତ୍ୟନ୍ତ ଦୁଃଖଦଜନକ ଘଟଣା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।